ବନ୍ଧା ହେଲା ରସିକ ନାଗର ପାଞ୍ଚ ପତ୍ନୀଙ୍କର ସ୍ୱାମୀ। ଲାଇନ୍ରେ ଥିଲେ ଆହୁରି 49 ମହିଳା। ବିଧବା ଏବଂ ଡିଭୋର୍ସିଙ୍କୁ କରୁଥିଲା ଟାର୍ଗେଟ। ଅପରେସନ ମଜନୁରେ ଲେଡି ପୋଲିସଙ୍କ ଜରିଆରେ ଚାଟ୍ କରି ଦୁବାଇରୁ ଭୁବନେଶ୍ୱର ଡାକି ଗିରଫ କଲା ପୋଲିସ। ମହିଳାଙ୍କ ଟଙ୍କାରେ ବିଦେଶରେ କରୁଥିଲା ମୌଜ। କେରଳ ୱାୟନାଡରେ ଗ୍ରାଉଣ୍ଡ ଜିରୋରେ ଓଟିଭି। ଭୂସ୍ଖଳନରେ ଘରଦ୍ୱାର ଧ୍ୱଂସ। ମାଟି ଅତଡ଼ା ତଳେ ପୋତି ହୋଇଛି କାର, ବାଇକ୍। ଭଙ୍ଗା ଘରେ ଟିକ୍ ଟିକ୍ ଶବ୍ଦ କରି ଚାଲିଛି ଘଣ୍ଟା। ସମୟ ଦେଖିବା ପାଇଁ ନାହାନ୍ତି ପରିବାର। ନଦୀ ବଦଳାଇଛି ଗତିପଥ। ଚାରିଆଡ଼େ ହାହାକାର। ଭୟଙ୍କର ଭୂସ୍ଖଳନର 5 ଦିନ ପରେ ମାଟି ଅତଡ଼ା ତଳେ ଜୀବନ ଖୋଜା। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ। ମାଟି ତଳେ ଜୀବନ ଖୋଜୁଛି ଥର୍ମାଲ ସ୍କାନର। ଜଳପ୍ରପାତ ନିକଟରୁ ତିନି ଜଣଙ୍କୁ ଜୀବନ୍ତ ଉଦ୍ଧାର। ମୃତ୍ୟୁ ସଂଖ୍ୟା 350 ପାର। ଟାପୁରୁ ଉଦ୍ଧାର ହେଲେ ସାତ ମତ୍ସ୍ୟଜୀବୀ। ମହାକାଳପଡ଼ା ବତିଘର ନିକଟ ଟାପୁରୁ ଉଦ୍ଧାର କଲେ ସାଥୀ ମତ୍ସ୍ୟଜୀବୀ। ମୁହାଣ ଅଶାନ୍ତ ଥିବାରୁ କଳସପାତିଆ ନଦୀ ପଟେ ସମସ୍ତଙ୍କୁ ଅଣାଗଲା। ଏସ୍ଆର୍ସି କହିଲେ, ପାଣିପାଗ ସମ୍ପର୍କିତ କଟକଣା ମାନୁନାହାନ୍ତି ମତ୍ସ୍ୟଜୀବୀ। ଆନନ୍ଦପୁର ବ୍ୟାରେଜ ଡିଭିଜନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ସହ ପଶ୍ଚିମବଙ୍ଗରେ ରହିଛି 85 ପ୍ଲଟ୍, ଗୋଟିଏ ପାଞ୍ଚ ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, 11 ଲକ୍ଷ ନଗଦ ଟଙ୍କା, 335 ଗ୍ରାମ ସୁନା, 78 ଲକ୍ଷର ବ୍ୟାଙ୍କ ଜମା। ଅର୍ପଣ ଚାଉଳକୁ ନେଇ ପୁଣି ରାଜନୀତି। ପୋକ ଲାଗିଥିବାରୁ ଚାଉଳକୁ ନଷ୍ଟ କରିବାକୁ କଂଗ୍ରେସର ଦାବି। ବିଜେଡିର ଅଭିଯୋଗ, ମନ୍ଦିର ପ୍ରଶାସନର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲା। ଆଇନ ମନ୍ତ୍ରୀଙ୍କର ଜବାବ, ଭଗବାନଙ୍କ ପାଖରେ ଅର୍ପଣ ଯୋଗ୍ୟ ନୁହେଁ ଅର୍ପଣ ଚାଉଳ। ବର୍ଷାରେ ବେହାଲ ମାଲକାନଗିରି। କାଙ୍କୁରକୋଣ୍ଡା ଏବଂ କୋଟେରୁ ପୋଲ ଉପରେ 4 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରି ସେହିଭଳି ମାଲକାନଗିରିରୁ ମୋଟୁ ଏବଂ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ।